ପ୍ରତିଶ୍ରୁତି ଦେଇ ଭୁଲିଗଲେ ସ୍ଥାନୀୟ ପ୍ରଶାସନ। ଆଜକୁ ବର୍ଷେ ବିତିଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ହଁ ଦର୍ଶକ ବନ୍ଧୁ, ବର୍ଷା ଋତୁ ଆସିଲେ ଫୁଲିଉଠେ ନାଳ, ଆଉ ତାପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି ଗୋପୀ ସାହିର 50 ପରିବାର। କାରଣ ନାଳ ଉପରେ ଆଜି ପର୍ଯ୍ୟନ୍ତ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜର ଆବଶ୍ୟକୀୟ ଜିନିଷ ପାଇଁ ମୁଖ୍ୟ ବଜାରକୁ ଆସିପାରୁନଥିବା ବେଳେ କିଛି ଲୋକ ନିଜର ଜୀବିକା ପାଇଁ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ଖାଲି ସେତିକି ନୁହେଁ, ସମୟ ଅସମୟରେ ଲୋକମାନେ ମେଡିକାଲ ଯାଇପାରୁନଥିବା ମଧ୍ୟ କହିଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପ୍ରଖର ସ୍ରୋତରେ ଲୋକମାନେ କିପରି ନାଳ ଭିତରେ ପଶି ପାରି ହେଉଛନ୍ତି, ଏନେଇ କ'ଣ କହୁଛନ୍ତି ସେମାନେ, ଟିକେ ଶୁଣନ୍ତୁ।
ବହୁତ ଅସୁବିଧା ଅଛି, ବହୁତ ଅସୁବିଧା ଅଛି। ଏଇ ପାଣିରେ ତ ପାରି ନାହିଁ ହେଇଛି, ଆଉ ଚାଉଳ ବି ନାଇଁ, ଆଉ ଡାଲି ବି ନାଇଁ, ସାବୁନ ବି ନାଇଁ, କିଛି ବି ନାଇଁ ମିଳିଛି। ଏ ଅସୁବିଧା ଅଛି ମୁଇଁ।
ତେବେ ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଳୁତା ପଞ୍ଚାୟତର ସେହି ଗୋପୀସାହି ନାଳ, ଯେଉଁ ନାଳରେ ପୂର୍ବ ବର୍ଷ ଶିଶୁମାନଙ୍କୁ କୋଳରେ ଧରି ଅଙ୍ଗନବାଡ଼ି ଦିଦି ନାଳ ପାର ହେବା ଘଟଣା ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ସେହି ସମୟରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି କିଛି କଲେଜ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ସହ ଜଳବନ୍ଦୀରେ ଥିବା 50 ପରିବାରଙ୍କୁ ଅଗ୍ନିଶମ ବିଭାଗ ସାହାଯ୍ୟରେ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲା। ସେତିକିବେଳେ ସ୍ଥାନୀୟ ପ୍ରଶାସନ ତୁରନ୍ତ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏ ଘଟଣାକୁ ବର୍ଷେ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ। ପ୍ରତ୍ୟେକ ବର୍ଷ ବର୍ଷା ଋତୁ ସମୟରେ ନାଳଟି ଫୁଲି ଉଠିବା ସହ ନାଳରେ ପ୍ରଖର ସ୍ରୋତ ବହେ, ଯାହାଫଳରେ ଜଳବନ୍ଦୀ ଭାବେ ଜୀବନ କାଟନ୍ତି ଗୋପୀ ସାହିରେ ବାସ କରୁଥିବା 50ଟି ପରିବାର। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହି ନାଳ ଉପରେ ପୋଲ ନିର୍ମାଣ କରାଯିବ ଆଉ କେବେ ଏହି ଲୋକମାନେ ଉପକୃତ ହେବେ।
ଏଟା ତ ନଦୀ ଏ ପୁଲିଆଟା ବନାଇଥିଲୁ ଯେ କାଇଁ କାଠ ପୁଲିଆ ସେଟା ବସେଇ ଦେଇଗଲା, ଆଉ ନା ଜୋତା ଖୋଲିକରି ପାରକେ ପଡ଼ିଆ ଆଉ ଯେମିତି ହେଲେ ବି ଆଉ।
କି କି ଅସୁବିଧା ହୁଏ ବର୍ଷା ଦିନେ?
ବର୍ଷା ସିନା ଆଉ କି ଏମିତି ତ ଅସୁବିଧା ଅଛି। ଏଇନା ସିନା କମ୍ ପାଣିରେ ଡ୍ୟୁଟି ଯାଉଛୁ, ବେଶୀ ପାଣି ହେଲେ କାଇଁ ଆଉ ଆଜ୍ଞା।
କିଛି ନାହିଁ, ପାରିକେ ନାହିଁ, ହାଜିରି ମଜୁରୀ ବି ନାଇଁ କରି ପାରିକେ, ଗଣେଶ କେବେ ଯାଇପାରିକେ ନାହିଁ, ଆଉ ଜ୍ୱର ପର ବି ମେଡ଼ିକାଲ ଫେଡ଼ିକାଲ ବି ଯାଇପାରିକେ ନାହିଁ କେମିତି।
ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବର୍ଷା ହେଲେ ମନେ ପଡ଼େ ଗୋପୀସାହି କଥା। ଦେଖନ୍ତୁ, ଏଇ ବର୍ଷାରେ ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି କି ସଉଦା ପାଇଁ କୌଣସି ସେପଟ ଲୋକ ଏପଟ ପାର ହେଇପାରୁନାହାନ୍ତି କି କୌଣସି ଖଣିରେ କାମ କରୁଥିବା ଲେବର ବି ଏଠାରେ ପାର ହେଇ ଯାଇପାରୁନାହାନ୍ତି, ଯାହାକି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ବାରମ୍ବାର କହିଲା ପରେ ମଧ୍ୟ କୌଣସି ସରକାର ଶୁଣୁନାହାନ୍ତି। କେବେ ସରକାର ଶୁଣି ପୋଲ ନିର୍ମାଣ କରୁଛନ୍ତି, ତା ଦେଖିବା ପାଇଁ ବାକି ରହିଲା। ଗୋପୀସାହିରୁ ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର।